କୋରାପୁଟ ଅପହଞ୍ଚ, ଦୁର୍ଗମ, ପରିବହନର ଗମନାଗମନର ଅସ୍ୱାଭାବିକ ଚିତ୍ର। ସବୁବେଳେ ଆମେ ଏମିତି କିଛି ଖବରକୁ ନେଇକିନା ଲୋକଙ୍କ ପାଖରେ ପହଞ୍ଚାଇଥାଉ, ଆପଣମାନଙ୍କ ପାଖରେ ପହଞ୍ଚାଇଥାଉ ଦର୍ଶକ ବନ୍ଧୁ। କିନ୍ତୁ ଆଜି ଆମେ ଏମିତି କିଛି ଜିନିଷ ଦେଖିଲୁ ଯେ ବିକାଶର ଆଉ ପରିବହନର ପୁଣି ଗୋଟେ ନୂଆ ମାଧ୍ୟମ ଆଉ ଗୋଟେ ନୂଆ ଉଦାହରଣ ହେବାକୁ ଯାଉଛି ଏଇ କୋରାପୁଟ। ଏଥିପାଇଁ କହୁଛୁ ଆମେ ଏକଥା ଯେ କେନ୍ଦ୍ର ସରକାରଙ୍କର ଭାରତମାଳା ଯୋଜନା ଆଉ ଭାରତମାଳା ଯୋଜନାର ରାସ୍ତାରେ 6 ଥାକିଆ ରାସ୍ତା ପରେ ଏବେ ଆଉ ଟିକେ ଚର୍ଚ୍ଚାରେ ସୁଡ଼ଙ୍ଗ ତଥା ଏଇ ଟନେଲ ରହୁଛି। 3940 ମିଟରର ଏଇ ଟନେଲ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ହୋଇ ରହିବ। ନିଶ୍ଚିତ ଭାବରେ ମୋ କୋରାପୁଟ ପ୍ରତିନିଧି ଅଛନ୍ତି, ମୋ ସହଯୋଗୀ, ଆମେ କଥା ହେବା ସିଧାସଳଖ ଯେ କେତେ ଉପକୃତ ରହୁଛି। ଉତ୍ତମ, ଏଇଟା ଆମ ପାଇଁ କେତେ ଜରୁରୀ? ଆପଣ ଏଇଠି କ'ଣ ଦେଖିଛନ୍ତି, କେତେ କ'ଣ ଆଶା ରଖୁଛନ୍ତି ଆଉ ଆମ ଅଞ୍ଚଳ ପାଇଁ ଏଇଟା କେତେ ଦୂର ଆଗକୁ ନେବ ଆମକୁ?
ନିଶ୍ଚୟ, ଆମେ ଯଦି ଦେଖିବା କୋରାପୁଟକୁ ଗମନାଗମନ ହେଉ, ଯାହା ବି କହିବା, ଆମେ ଏକ ପାହାଡ଼ିଆ ଅଞ୍ଚଳ ହେଇଥିବାରୁ ଆମକୁ ମେଡ଼ିକାଲ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଆମକୁ ଯିବା ପାଇଁ ବହୁତ ଟାଇମ୍ ଲାଗିଥାଏ। କିନ୍ତୁ ଏବେ ଏଇ ଯେଉଁ ଭାରତମାଳା ପ୍ରୋଜେକ୍ଟ ହେଲା, ଏଇଟା ବହୁତ ସୁବିଧା ହେବ ସମସ୍ତଙ୍କୁ, ମେଡ଼ିକାଲ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଲୋକଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ। ଆମକୁ ଯାହା ବିଶାଖାପାଟଣା ଯିବାକୁ ଯେଉଁ 4ରୁ 5 ଘଣ୍ଟା ଟାଇମ୍ ଲାଗୁଥିଲା ମେଡ଼ିକାଲ କ୍ଷେତ୍ରରେ ଯିବା ପାଇଁ, ତାହା ବର୍ତ୍ତମାନ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ପହଞ୍ଚିଯିବା, ଯାହାଫଳରେ ଲୋକ ବହୁତ ଉପକୃତ ହେବେ।
ଆମେ ଯଦିଓ ଦେଖିବା, ଯେତେବେଳେ ଏଇ ଭାରତମାଳା ପ୍ରୋଜେକ୍ଟର ଆରମ୍ଭ ହେଇଥିଲା, ଶୁଭାରମ୍ଭ ହେଇଥିଲା, ଆମେ 6 ଥାକିଆ ରାସ୍ତା ଦେଖିଥିଲେ। ଏବେ ମଧ୍ୟ ଆମେ ସେଇ ରାସ୍ତା ଅତିକ୍ରମ କରି ଆସିଲେ। ଗ୍ରାଉଣ୍ଡ ଜିରୋରେ ମଧ୍ୟ ଆମେ ଆଗରୁ ସ୍ଥିତି ଦେଖିଥିଲେ। ଯେତେବେଳେ ଏ ଟନେଲର ତିଆରି ଚାଲିଥିଲା ପାଖାପାଖି, ଆପଣ ମଧ୍ୟ ଯେହେତୁ ଖବର ପରିବେଷଣ କରିଛନ୍ତି, ଖବର ଦେଖିଛନ୍ତି, ଗ୍ରାଉଣ୍ଡ ଜିରୋକୁ ଆସିଛନ୍ତି, ତ ପାଖାପାଖି କେତେ ବର୍ଷର ବ୍ୟବଧାନରେ ଏଇଟା ଦେଖିବା? ଆଉ ଆମେ ଯେଉଁ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ବୋଧ ହୁଏ ନୂଆ ବର୍ଷରେ ନୂଆ ସରକାର ନୂଆ ଲୋକଙ୍କୁ ତାଙ୍କର ଏଇ ନୂଆ ଉପହାର ଭେଟି ଦେବେ ବୋଲି ଆମେ ଯଦି ଭାବିବା, ସେଇଟା ମଧ୍ୟ ଗୋଟେ ବଡ଼ ସଂଯୋଗ ବୋଲି ଆମେ କହିପାରିବା। ତାକୁ କେମିତି ଦେଖୁଛନ୍ତି?
ନିଶ୍ଚୟ, ଏଇଟା ପାଖାପାଖି 2 ବର୍ଷ, 2 ବର୍ଷ ହେଇଗଲା, ପାଖାପାଖି 2 ବର୍ଷ ହେଇଗଲା। ଏହି ମାର୍ଚ୍ଚ ସୁଦ୍ଧା ଏଇଟା ସରକାର ଭେଟି ଦେବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ଏହା ଆଗରୁ ଏଇଟା କମ୍ପ୍ଲିଟ୍ ହେବାର ଥିଲା। କୌଣସି କାରଣବଶତଃ ଏଇ ଯେଉଁ ଟନେଲ ଯାହାକି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଏଇଟା ଟିକେ ବିଳମ୍ବ ହେଇଛି କାମ ସରିବାରେ।
ଟେକ୍ନିକାଲ ବହୁତ କିନ୍ତୁ କାମର ମାନ ନିର୍ଦ୍ଧାରଣ ଯଦି ଦେଖିବା ଆମେ, ଯେଉଁ ପ୍ରକାର ଲୋକ ମଧ୍ୟ ଦେଖିବାକୁ ଆସୁଛନ୍ତି, ଭିଡ଼ ରହୁଛି, ଆଉ ଆମେ ବି ଯାହା ଦେଖୁଛୁ ପୁରା ସିସି କ୍ୟାମେରାଠୁ ଆରମ୍ଭ କରି ବହୁତ ଗୁଡ଼ିଏ ଜିନିଷ ଏଠି ସୁରକ୍ଷାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଗାଡ଼ିର ସ୍ପିଡୋମିଟର ମଧ୍ୟ ଯଦି କହିବା ଆପଣ, ଯେହେତୁ ଏଇଟା ଟନେଲ ରହୁଛି, କେନ୍ଦ୍ର ସରକାରଙ୍କର ଭାରତମାଳା ପ୍ରୋଜେକ୍ଟ ରହୁଛି, ତ ଗାଡ଼ି ମଧ୍ୟ ସ୍ପିଡ଼ରେ ଯିବ। ତ ଆମ ଲୋକ ପ୍ରକୃତରେ ମାନେ ଆର ଇମ୍ପାକ୍ଟ ଆମେ କେମିତି ଦେଖିବା ଫାଇନାଲି ଯଦି ପୁରା ଓଭରାଲି ଆମେ କହିବା, ଯାହା କୁହାଯାଉଛି ଯେ ନୀତିନ ଗଡ଼କରୀ ମଧ୍ୟ ଆସିବାର ରହୁଛି, ପରିବହନ ମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଯିଏ ରହୁଛନ୍ତି, ଉଦ୍ଘାଟନ ହେବାର ସମ୍ଭାବନା ବି ରହୁଛି। ସେ ଯାହା ବି ହଉ, ଆମ ଅଞ୍ଚଳ ପାଇଁ ଏଇଟା କେତେ ଖୁସି ଖବର ଆଉ ଆର ଗ୍ରାଉଣ୍ଡ ରିଆଲିଟି ଆମେ କେମିତି ପାଇବା, ଉପକୃତ ହେବା କେମିତି?
ନିଶ୍ଚୟ, ଏଇଟା ଆମର କୋରାପୁଟ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଏଇ ଯେଉଁ ଭାରତମାଳା ପ୍ରୋଜେକ୍ଟ ଆମକୁ ସରକାର ଭେଟି ଦେବେ ମାର୍ଚ୍ଚରେ, ତାପରେ ଆମକୁ ଏଇଟା ପୁରା କୋରାପୁଟ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାବାସୀ ପାଇଁ ଏଇଟା ଗୋଟେ ବରଦାନ ଭଳିଆ, ମୁଁ ଯାହା ମୋ ମତରେ ମୁଁ କହିବି ବରଦାନ ଭଳିଆ ଆମକୁ
ଗୋଟେ ଆମ ପାଇଁ ଗୋଟେ ବଡ଼ ଗିଫ୍ଟ ହେବ ବି।
ଉଦାହରଣ ସୃଷ୍ଟି କରିବ, ଯାହାକି ଆମେ ଯଥାଶୀଘ୍ର, ମାନେ ଯେଉଁଟାକି ବିଳମ୍ବ ଲାଗୁଥିଲା ଆମକୁ, ଆମେ ଯେକୌଣସି କାମରେ, ଯେକୌଣସି ଇଏରେ ବି ଆମେ ଯେତେ ଶୀଘ୍ର ବି ପହଞ୍ଚି ପାରିବା। ଆଉ ସବୁ କ୍ଷେତ୍ରରେ ଏଇ ରୋଡ଼ର ସେଫ୍ଟିକୁ ଧ୍ୟାନରେ ରଖାଯାଇଛି।
ନୂଆ ସରକାରଙ୍କର ଯଦି ନୂଆ ଉପହାର, ଆପଣ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଗତ ଦିନରେ, ଆମେ ଯିଏ ସାଂସଦ ମଧ୍ୟ ରହୁଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରୁଥିଲୁ, ସମସ୍ତଙ୍କ ମନରେ ଗୋଟେ ଖୁସି ଅଛି। ଆକୁ ନେଇ ବିଧାୟକ ଯେତେବେଳେ, ଆପଣ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେଇଥିଲେ, ତାଙ୍କ ଉତ୍ତର କ'ଣ ଥିଲା?
ତାଙ୍କ ଉତ୍ତର ଥିଲା, ଦେଖନ୍ତୁ, ଆଗରୁ ଆପଣମାନେ ଯାହା ବି ଅସୁବିଧାର ସମ୍ମୁଖୀନ ହେଉଥିଲେ କୋରାପୁଟ ଜିଲ୍ଲାବାସୀ, ବର୍ତ୍ତମାନ ମୋଦି ସରକାର ଏହାର ସମାଧାନ କରିଦେଇଛନ୍ତି। ଆଉ ଏଇଟା ଆମ ଥ୍ରୋରେ ଆମେ ଏଇ ଜିନିଷଟାକୁ ଲୋକଙ୍କ ପାଖରେ ଯେବେ ଉପସ୍ଥାପନ କରିବୁ ବା ରଖିବୁ, ଯେଉଁଦିନ ଶୁଭାରମ୍ଭ ହେବ ଏଇ ରାସ୍ତାର, ତା ପରଠୁ ଲୋକମାନେ କ'ଣ ଉପକୃତ ହେବେ, ସେମାନେ ଲୋକମାନେ ହିଁ କହିବେ ଯେ ଆକ୍ଚୁଆଲି ସତରେ ଏ ରାସ୍ତାଟା ଆମ ପାଇଁ ଆରାମଦାୟକ ଓ କେତେ ସୁରକ୍ଷା ଆଉ କେତେ ଉପଯୋଗୀ।
ନିଶ୍ଚିତ ଭାବରେ ଉତ୍ତମ, ଆମେ ମଧ୍ୟ ଆଶା କରିବା ଯେ ପ୍ରକୃତରେ ଆମ ଅଞ୍ଚଳ ପାଇଁ ଏଇଟା ବହୁତ ବଡ଼ ପ୍ରାଥମିକତା ରହୁଛି। ମୁଁ ଏଠି ଆପଣଙ୍କୁ ଟିକେ ସମ୍ୟକ ସୂଚନା ଦେବାକୁ ଚାହିଁବି ଯେ ଏଇ ଯେଉଁ ରାସ୍ତା ରହୁଛି, ପାଖାପାଖି ପୁରା ଯଦି ଦେଖିବା ଆମେ ଭାରତମାଳାର ଯେଉଁ 6 ଥାକିଆ ରାସ୍ତା କଥା କୁହାଯାଉଛି, 4 ଥାକିଆ ରାସ୍ତା କଥା କୁହାଯାଉଛି, କୋରାପୁଟ ସମେତ ଅବିଭକ୍ତ କୋରାପୁଟ ଆପଣ ଦେଖିବେ ନବରଙ୍ଗପୁରକୁ ମଧ୍ୟ ସଂଯୋଗ କରୁଛି, ମାଲକାନଗିରିକୁ ମଧ୍ୟ ସଂଯୋଗ କରୁଛି। ତ ଇଏ ଗୋଟେ ଏଇ ଅଞ୍ଚଳବାସୀଙ୍କ ପାଇଁ ଯେତେବେଳେ ଗମନାଗମନ ପରିବହନକୁ ନେଇକିନା ଆମେ ସବୁବେଳେ ଗୋଟେ ପ୍ରଶ୍ନବାଚୀ ଆଣୁ, ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ଆମେ ଯେତେବେଳେ ଲୋକଙ୍କ ପାଖରେ ଆର ଆବଶ୍ୟକତା କଥା ପହଞ୍ଚାଉ, ସେତିକିବେଳେ ବହୁତ ଜରୁରୀ ଯେ ଗମନାଗମନ ଆଉ ପରିବହନ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ସରକାରଙ୍କର କଥା ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚାଇବ। ଏଠି ଆଉ ଗୋଟେ ମଧ୍ୟ ସୂଚନା ଦେବାକୁ ଚାହିଁବି ଯେ କେବଳ ଏଇ ଯେଉଁ ସୁଡ଼ଙ୍ଗ ରହୁଛି, ଇଏ ତ ରହିଲା ପଟାଙ୍ଗୀ ବ୍ଲକର ଆପଣଙ୍କର ଯେଉଁ ରହୁଛି ଚନ୍ଦକା ପଞ୍ଚାୟତ ଅଧୀନରେ ରହୁଛି, କିନ୍ତୁ ଆ ପରେ ପରେ ଆହୁରି ଗୋଟେ ଆଉ ଆଗକୁ ମଧ୍ୟ ଯଦି ଆମେ ଦେଖିବା, ଯେଉଁଟାକି ସୀମାନ୍ତବର୍ତ୍ତୀ ଅଞ୍ଚଳ ରହୁଛି ସୁଙ୍କି, ସୁଙ୍କି ଅଞ୍ଚଳରେ ମଧ୍ୟ ଆହୁରି ଗୋଟିଏ ଟନେଲ ଏଇଭଳି ଭାବରେ ନିର୍ମାଣାଧୀନ ଅବସ୍ଥାରେ ରହିଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା ସୂଚନା ରହିଛି ଯେ ଏଇ ଟନେଲର ଶୁଭାରମ୍ଭ କରାଯିବ ବୋଧହୁଏ ଆମେ ଆଶା କରିବା ନୂଆ ବର୍ଷରେ ନୂଆ ସରକାର ଲୋକଙ୍କ ପାଖରେ ଗୋଟେ ନୂଆ ଉପହାର ଦେବେ। କିନ୍ତୁ ସୁଙ୍କିର ଯେଉଁ ଟନେଲ ସୀମାନ୍ତ ଅଞ୍ଚଳ, ସେଠି ମଧ୍ୟ ଆଉ ଗୋଟେ ଟନେଲ ରହୁଛି, ଏଇ ବ୍ୟବଧାନରେ ରହୁଛି ଏବଂ ସେଠି ମଧ୍ୟ ଉନ୍ନତ ଅତ୍ୟାଧୁନିକ ଜ୍ଞାନକୌଶଳରେ କାମ ଚାଲିଛି। ତ ନିଶ୍ଚିତ ଭାବରେ ଆମେ ଆଶା ରଖିବା ଯେ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଏଇ ଯେଉଁ ଭାରତମାଳା ଏବଂ ଖାସ କରି ଯଦି କୁହାଯିବ ଏଇ ଯେଉଁ ସୁଡ଼ଙ୍ଗ ରାସ୍ତା, ବୋଧହୁଏ କୋରାପୁଟ ଜିଲ୍ଲାରେ ପାହାଡ଼ ପର୍ବତକୁ କାଟିକିନା ଯେଉଁ ସୁଡ଼ଙ୍ଗର ସ୍ୱପ୍ନ ଦେଖିଥିଲେ ଆମେ ଦେଖିଛୁ ହୀରାଖଣ୍ଡ ଏକ୍ସପ୍ରେସ୍ ଏଇଠି ଯେତେବେଳେ ଯାଏ ଟନେଲ ମଧ୍ୟ ଦେଇକିନା ଯାଏ, ପାଖାପାଖି 26ଟି ଟନେଲ ବୋଧହୁଏ ରହିଛି କୋରାପୁଟରୁ ରାୟଗଡ଼ା ପହଞ୍ଚିଲା ଭିତରେ। ଏବଂ ସେଇ ମାଧ୍ୟମରେ ଯଦି କହୁଛୁ ଇଏ ଟନେଲ କିନ୍ତୁ ଟିକେ ଅଲଗା, କାରଣ ସିଏ ରେଳପଥରେ ଟନେଲର ନିର୍ମାଣ କରାଯାଇଥିଲା ଏବଂ ଦୀର୍ଘ ବର୍ଷ ଧରିକିନା କରାଯାଇଥିଲା। କିନ୍ତୁ ଇଏ ସଡ଼କ ପଥରେ ଏଇ ଯେଉଁ ଟନେଲ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଲୋକଙ୍କ ପାଇଁ ଗୋଟିଏ ଆଶ୍ୱସ୍ତ ଦେବ। ଅନ୍ୟପଟେ ଯଦି କହିବେ ଯୋଗାଯୋଗର ଗୋଟେ ପ୍ରମୁଖ ମାଧ୍ୟମ ହେବ, ଯାହା ମୋ ସହଯୋଗୀ ଉତ୍ତମ କହୁଥିଲେ ଯେ ସମୟ ବ୍ୟବଧାନ ଯେଉଁ ରହୁଛି, ବିଶେଷ କରି ମେଡ଼ିକାଲ ପାଇଁ ଏଠି ଲୋକ ବହୁତ ଛଟପଟ ହୁଅନ୍ତି ଏବଂ ଯିବା ପାଇଁ ମଧ୍ୟ ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ। ଗୋଟେ ପଟେ ଆମେ ଦେଖିଥିଲେ 2 ବର୍ଷ ତଳେ ଆକାଶ ମାର୍ଗରେ ବ୍ୟବସ୍ଥା କରାଯାଇଥିଲା, ଜୟପୁରରୁ ବିଶାଖାପାଟଣାକୁ ଉଡ଼ାଜାହାଜ ଚାଲିଥିଲା। କିନ୍ତୁ ଏବେ ଯଦି କୁହାଯିବ ଏଇ ଯେଉଁ ଭାରତମାଳାର ଏଇ ଯେଉଁ ନୂଆ ପଥ ରହୁଛି, ଖାସ କରି ସଡ଼କ ପଥ ଯେଉଁ 40-45 ମିନିଟ୍ ପାଖାପାଖି 1 ଘଣ୍ଟାରୁ ଦେଢ଼ ଘଣ୍ଟାର ଯାତ୍ରାକୁ କମେଇଦେବ। ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ବୋଧହୁଏ ଆମେ କହିପାରିବା ଗୋଟେ ଆଶ୍ୱସ୍ତିକର ଖବର, ସବୁଠୁ ଭଲ ଖବର ରହିବ ଯେବେ ୟାକୁ ବିଧିବଦ୍ଧ ଭାବରେ ଲୋକଙ୍କ ପାଇଁ ଉଦ୍ଘାଟନ କରାଯାଇ ଉତ୍ସର୍ଗୀକୃତ କରାଯିବ। ପଟାଙ୍ଗୀ ଚନ୍ଦକା ଅଞ୍ଚଳରୁ ଉତ୍ତମଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।